ମାୟାଧର, ଏ ଉଦ୍ବେଗଜନକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଏବଂ କଣ ପୁରାପୁରି ଘଟଣା, କାହିଁକି ବ୍ୟକ୍ତି ଜଣକ ଏଭଳି କରିଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ଏ ଘଟଣା ଘଟିଛି ନୂଆପଡା ସଦର ତହସିଲ ଅଫିସ କାର୍ଯ୍ୟାଳୟରେ। ଦିନ ପାଖାପାଖି 1 ହେଇଥିଲା ସେତେବେଳେ କଲ୍ୟାଣପୁର ଗାଁର ଜଣେ ବ୍ୟକ୍ତି ଜଗଦୀଶ ଚୌହାନ, ଯିଏକି 38 ବର୍ଷର ଜଣେ ଯୁବକ, ସେ କୌଣସି ଜମିବାଡି କାମ ପାଇଁ ତହସିଲ ଅଫିସକୁ ଆସିଥିଲେ। ଘଟଣା ସେ ତହସିଲଦାରକୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ପରିସ୍ଥିତି ଏମିତି କଣ ହେଲା, ସେ ହଠାତ୍ କାର୍ଯ୍ୟାଳୟ ବାହାରକୁ ଚାଲି ଆସିଥିଲେ ଏବଂ ନିଜ ଆଣିଥିବା ପେଟ୍ରୋଲ ନିଜ ଦେହରେ ଢାଲି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ନୂଆପଡା ମେଡିକାଲକୁ ରେଫର କରିଥିଲେ ଏବଂ ନୂଆପଡା ମେଡିକାଲର ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ ବର୍ତ୍ତମାନ ବୁର୍ଲା ମେଡିକାଲକୁ ତାଙ୍କ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପ୍ରକୃତ କାରଣ କଣ, ଏ ଘଟଣା କେମିତି ଘଟିଲା, କାହିଁକି ଘଟିଲା, ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏ ସମ୍ପର୍କରେ ଆମେ ନୂଆପଡା ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି ସେ ବ୍ୟକ୍ତିକୁ ମୁଁ ଚିହ୍ନି ନାହିଁ, ସେ କାହିଁକି ଆସିଥିଲା, କଣ ପାଇଁ ଆସିଥିଲା କିଛି ଜାଣି ନାହିଁ। କିନ୍ତୁ ଏହା ଯଦି ତଦନ୍ତ କରାଯିବ, ଏହାର ପ୍ରକୃତ ଘଟଣାଟା ଜଣାପଡିବ। ଯେହେତୁ ସେ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି, ସେ ଠିକ ହିସାବରେ କଥା ମଧ୍ୟ କହିପାରୁନାହାନ୍ତି।
କିନ୍ତୁ ମାୟାଧର, ଜମିବାଡି କାମ ପାଇଁ ଇଏ ତହସିଲ ଅଫିସକୁ ଆସିଥିଲେ କି ଏବଂ ତାକୁ ନେଇ କିଛି ଏମିତି ଘଟଣା ଘଟିଥିଲା କି ଯାହାଫଳରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ତାଙ୍କର କି ସମ୍ପର୍କୀୟ ପରିବାର ଲୋକେ ଆସି ପହଞ୍ଚିଛନ୍ତି କି, ସେମାନେ କିଛି ପ୍ରତିକ୍ରିୟା ସେମାନଙ୍କର ମିଳିପାରୁଛି କି?
ହଁ, ଯେହେତୁ ତହସିଲ ଅଫିସକୁ ଆସନ୍ତି, ସେ ବୋଧେ ଯାହା କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯାହା କହୁଛନ୍ତି ସେ ଜମିବାଡି କୌଣସି ତାଙ୍କର ଗୋଟେ ଯୋଉ ଥିଲା ମାମଲାଟା ଥିଲା, ସେ କାମ ପାଇଁ ଆସିଥିଲେ, ତାଙ୍କ କାମ ବୋଧେ ହୋଇନଥିବ, ସେଥିପାଇଁ ସେ ନିଜେ ପେଟ୍ରୋଲ ଢାଲି ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି। କିନ୍ତୁ ଏହାର ଯଦି ପ୍ରକୃତ ତଦନ୍ତ କରାଗଲେ ହିଁ ଏହାର ପ୍ରକୃତ ସତ୍ୟତା ଜଣାପଡିବ।
ତଦନ୍ତ ହେଲେ ସତ୍ୟତା ଜଣାପଡିବ। ଯାହା ଆପଣ କହୁଛନ୍ତି ଯେ ବ୍ୟକ୍ତି ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ମାୟାଧର।